ନମସ୍କାର, ଆପଣଙ୍କର ସାନ ଭାଇ ଶେଖ ହମିଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ସେୟାର କରିବାକୁ ଭୁଲିବେନି। ନିଶ୍ଚିତ ଆପଣ ଲାଇକ୍ କରିବେ ଓ ସେୟାର କରିବେ। ଆଜି ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଗୋଟେ ଘୋଷଣା କରିଛନ୍ତି କି +2 ଓ +3 ଯୋଉ ସାଙ୍ଗର ପିଲା ପଢୁଥିଲେ, +2କୁ ଅଲଗା ଆଉ +3କୁ ଅଲଗା କରିବା ପାଇଁ। ଏ ଭିଡ଼ିଓଟି ଆପଣ ସ୍ୱତନ୍ତ୍ର ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ଶୁରଜଙ୍କର ଟୋଟାଲ ଭିଡ଼ିଓଟା ଆପଣ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଏ ପଦକ୍ଷେପ କେତେ ଗ୍ରହଣୀୟ ଆଉ କେତେ ଭଲ ବୋଲିକି। ସୂର୍ଯ୍ୟବଂଶୀ ସୁରଜ ଆମ ମାନ୍ୟବର ମନ୍ତ୍ରୀ କହୁଛନ୍ତି କି +2କୁ ଯଦି ଅଲଗା ନ କରାଯାଉ, +3ର କ୍ୱାଲିଟି କ'ଣ ସେଟା ଲୋକ ଜାଣିପାରିବେନି। ସେଥିପାଇଁ +3କୁ ଅଲଗା କରାହବ, +2କୁ ଅଲଗା କରାହବ। ଏଇ ଜିନିଷ ପାଇଁ ଆମେ ସ୍ୱାଗତ ଯୋଗ୍ୟ କାମ ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ କି ଏଭଳି ପଦକ୍ଷେପ ଆପଣ ଆହୁରି ଅନେକ ଜିନିଷରେ ନିଅନ୍ତୁ। ଯେହେତୁ ଆମ ଓଡ଼ିଶାକୁ ଆପଣ ଆଗେଇ ନେଇଯାଉଛନ୍ତି ବୋଲିକି ଆମର ଏଇଟା ମାନେ କାମନା କରୁଛନ୍ତି ଆପଣଙ୍କୁ। ଆଜି ଦେଖିଥିବେ ଆପଣ ସବୁ କି ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମନ୍ତ୍ରୀ ଏବେ ମାଲକାନଗିରିରେ ଗସ୍ତରେ ଥିଲେ। ସେଠି ଯୋଉଭଳି ମାନେ ଗୋଟି ଗୋଟି କରିକି ସବୁ ଉନ୍ନତି କାମରେ ଏବେ ଲାଗି ପଡିଛନ୍ତି। ଆଜି ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଧାମନଗର ସେବକ ହୋଇ ରହିଥିଲେ, ଆଜି ସାରା ଓଡ଼ିଶାର ସେବକ ହୋଇଛନ୍ତି, ସାରା ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଭଲ ହବ। ଏଇଟା ଆମର ମାନେ ଆମେ କହୁଛୁ, ସାରା ଓଡ଼ିଶା ନିଶ୍ଚିତ ଦିନେ କହିବ, ଆପଣ ଏଟା ଶୁଣିବେ। ସେ ଯୋଉ ଭଳି କାର୍ଯ୍ୟ କରୁଛନ୍ତି, ଯୋଉ ଭଳିଆ ରାତି ଦିନ ଏକ କରିକି ଲୋକଙ୍କ ସେବାରେ ଲାଗିଛନ୍ତି, ସେଥିପାଇଁ ଏ ଭିଡିଓଟା ପୁରା ମାତ୍ରାରେ ଦେଖନ୍ତୁ, ଜାଣିପାରିବେ ଏ ଜିନିଷଟା କଣ କହିଛନ୍ତି।
ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟ। ମାନ୍ୟବର ବିଧାୟକ ଶ୍ରୀ ନରସିଂହ ଭାଇଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଜିଲ୍ଲା ଅଧିକାରୀମାନଙ୍କର ଉପସ୍ଥିତିରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସ୍ଥିତି ଏ ମାଲକାନଗିରି ଜିଲ୍ଲାରେ କ'ଣ ଅଛି, କ'ଣ କଲେ ଭଲ ହୋଇପାରିବ, ଆଗାମୀ 6 ମାସର ଗୋଟେ ରଣନୀତି କାର୍ଯ୍ୟ ଖସଡ଼ା ସ୍ଥିରୀକୃତ ହୋଇଛି। ବରପୁତ୍ରଙ୍କ ପାଇଁ ଯେଉଁ ଆଦର୍ଶ ଗ୍ରାମର କଥା ରହିଛି, ତାହାକୁ କେଉଁଭଳି ଭାବରେ ଆମେ ଏ ଜିଲ୍ଲାରୁ ଜଲ୍ଦି ପ୍ରେରଣ କରିହେବ, ସ୍ପୋର୍ଟସ୍ ହଷ୍ଟେଲର କଥାରେ ଯେଉଁ ଅବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିପାଇଁ ମଧ୍ୟ ବିଭାଗ ତତ୍ପର ଅଛି। ତା ସହିତ ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟ।
ଦେଖନ୍ତୁ, ଯୋଉ ଆପଣ ଏ ଭିଡିଓଟା ଦେଖିଲେ, ଆପଣ ଜାଣିପାରୁଥିବେ କେମିତିଆ ଲାଗିଲା। ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ପଦକ୍ଷେପ ସବୁ ଜିନିଷ ଗ୍ରହଣୀୟ ଆଉ ଲୋକଙ୍କ ପାଇଁ ଆଉ ପିଲାଙ୍କ ଖାସ କ୍ରୀଡ଼ା ମନ୍ତ୍ରୀ ଆଉ ତାପରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯୋଉ ହେଲେ, ଯୁବକ ମାନଙ୍କ ପାଇଁ ଖାସ ସେ ଧ୍ୟାନ ଦଉଛନ୍ତି ଆଉ ନିହାତି ଏଇଟା ହବା ଦରକାର ଥିଲା। +2, +3 ଆପଣ ଦେଖିଥିବେ କଣ ଅଲଗା କଣ ହବ। ଭିଡିଓଟି ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର କଥାଟି ସେ କହିଛନ୍ତି। ସେତିକି ଆପଣ କହି ଜୟ ହିନ୍ଦ, ଜୟ ଭାରତ। ଯେହେତୁ କାଲି ଆମର 15 ଅଗଷ୍ଟ ଯାଇଛି, ସେଥିପାଇଁ ମୁଁ ଗୋଟିଏ ଲାଇନ ଆପଣଙ୍କୁ କହିବି କି "दिल दिया है, जान भी देंगे, ये वतन तेरे लिए।" ଜୟ ହିନ୍ଦ, ଜୟ ଭାରତ।